ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ୟୁନିଟ୍ 1 ପରିବା ହାଟରେ ନିଆଁ ଲାଗି ଜଳିଗଲା 10ରୁ 15 ଦୋକାନ। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନିଆଁ ଲିଭାଇବାକୁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ବ୍ୟବସାୟୀଙ୍କର ବହୁ ଜିନିଷ ନଷ୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବଡ଼ ଖୁଲାସା। ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ସାର୍ପ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଅଗ୍ରିମ। ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ। ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ, 3 ଜଣ ଫେରାର। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଦଳୀୟ ନେତାଙ୍କ ଅଭିଯୋଗ। ଜବାବ ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ବିଜେଡି ସତକୁ ଗ୍ରହଣ କରୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଅଭିଯୁକ୍ତ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଏବଂ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ଖାରଜ। ରାଜଧାନୀରେ ଚାଞ୍ଚଲ୍ୟ। ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଇଆଇସି ଗିରଫ। ପୀଡ଼ିତା ଏସ୍ଆଇଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଆଇଆଇସିଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ସମ୍ପୃକ୍ତ ଏସ୍ଆଇଙ୍କର ଗର୍ଭ ନଷ୍ଟ କରିଥିବା ଅଭିଯୋଗ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ପାଗଳ କୁକୁର ଆତଙ୍କ। ଦିନକରେ 10 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କଲେ ଦୁଇଟି କୁକୁର। ସପ୍ତାହକ ଭିତରେ 20ରୁ ଅଧିକ ଲୋକଙ୍କୁ କାମୁଡ଼ି ଆହତ କରିଛନ୍ତି। ଏପର୍ଯ୍ୟନ୍ତ ଦୁଇ କୁକୁରଙ୍କୁ କାବୁ କରିପାରି ନାହାନ୍ତି ବିଏମ୍ସି ଟିମ୍।